ରାଇଟ୍ ନାଉ ମୁଁ ଯାଉଛି ଟିକେ ଉପରକୁ, because ଆମ ସମସ୍ତଙ୍କୁ ଭାଇ ସାଙ୍ଗରେ ଯିବାର ଥିଲା ରେଷ୍ଟୁରାଣ୍ଟ। ଦେଖାଉଛି। ହାଇ ହାଇ, ତାକୁ ଦେଖେଇ ହେବନି। ତୁମେ ଡ୍ରେସ୍ ପିନ୍ଧେ, ଟିକେ କ'ଣ କହିବ?
ମୁଁ କହୁଛି, ତମର ମାନେ ଚ୍ୟାନେଲକୁ ଯେଉଁମାନେ ସବୁ ଦେଖୁଛନ୍ତି, ସବସ୍କ୍ରାଇବ କରନ୍ତୁ, ଆଉ କିଛି ନୁହଁ।
ଆଉ କିଛି ବି ନୁହଁ?
ମାନେ ଲାଇକ୍, ସେୟାର, ସବସ୍କ୍ରାଇବ।
ସେଇଟା ମତେ କହନି, ସେଠି କହ।
ହଁ, ସେଇ ଯେଉଁମାନେ ଦେଖୁଛନ୍ତି ଆମ ଚ୍ୟାନେଲକୁ, ଲାଇକ୍, ସବସ୍କ୍ରାଇବ କରନ୍ତୁ, ଲାଇକ୍ ଦିଅନ୍ତୁ ଆଉ କମେଣ୍ଟ ବି କରନ୍ତୁ।
ଏ ଭିତରେ ଅଲରେଡ଼ି ସମସ୍ତେ ରେଡ଼ି ହେଇସାରିଥିଲେ ଆଣ୍ଡ ଆମର ସେତେବେଳକୁ ଟାଇମ୍ ବାଜି ସାରିଥିଲା ପାଖାପାଖି 7:45। ତ ଅଲମୋଷ୍ଟ ଦିଦି, ଭାଇ, ପୁଅ ସମସ୍ତେ ହିଁ ରେଡ଼ି ହେଇସାରିଥିଲେ। ବଡ଼ ଭାଇ ଟିକେ ସାଏ ସାଏ ନେଚର ପିଲାଟି, ତ ସେ ବହୁତ ହି ଲାଜକୁରା, ଜଷ୍ଟ ଆସେ ଆଣ୍ଡ ପଳାଏ।
ପର୍ସ ବାଟରେ ପଡ଼ିଥିଲା, ପାଇଯାଇଛି।
ମୋର ପାଗଳ ପାଗଳ ହେଇଯାଇଛି।
ଯଦି କାହା ପଡ଼ି ଯାଇଥିଲା ଏଇଟା, ଯଦି ପଇସା ଯଦି ଯାଇଥିଲା, ସେ ଖର୍ଚ୍ଚ କରିଥାନ୍ତା।
ଚାଲ ଯିବା, ଚାଲ ଯିବା। ଇଏ ଆକ୍ଚୁଆଲି ମୋର ଗୋଟେ ବଢ଼ିଆ ପାର୍ଟନର। ସେ ମୋତେ କଣ୍ଟେଣ୍ଟ କହୁଛି କି ଦିଦି, ଏଇଟା କର, ସେଇଟା କର। ସେ ଝୁଲା ବି ଦେଖଉଛି, ମାନେ ସେଇଟା ଲିଟରାଲି ଦେଖେଇ ଦେଖେଇ ମୁଣ୍ଡ ଖରାପ କରିସାରିଲାଣି। ତ ଏଇ ଭିତରେ ଆମେ ଅଲରେଡ଼ି ରେଡ଼ି ହେଇସାରିଥିଲୁ ଆଣ୍ଡ ଭାଇ ବି ଆସିଯାଇଥିଲା ହୋଟେଲରୁ। ତ ଆମେ ସମସ୍ତେ ଯାଇକି ବସି ପଡ଼ିଥିଲୁ କାରରେ। ତାପରେ ବାହାରି ପଡ଼ିଥିଲୁ ରେଷ୍ଟୁରାଣ୍ଟ ପାଇଁକା, ଯେଉଁଠିକି ଆମର ପ୍ଲାନ୍ ହେଇଥିଲା ଯିବା ପାଇଁକା ସେଠିକି। ଆଣ୍ଡ ଚାଲନ୍ତୁ, ଆଗକୁ ବି ଭିଡ଼ିଓରେ ଦେଖ। ତ ଏଠି ଆମେ ଅଲରେଡ଼ି ବାଟରେ ହିଁ ଥିଲୁ। ତ ଏଇ ବ୍ୟାକଗ୍ରାଉଣ୍ଡରେ ଗୋଟେ ବଢ଼ିଆ ଗୀତଟେ ବି ବାଜୁଥିଲା, ଯେଉଁଟାକୁ କି ମୁଁ ପକେଇ ପାରିବିନି, କାହିଁକି ନା ଅଲରେଡ଼ି ମୁଁ ଏଇଟାକୁ ଟ୍ରାଏ କରିସାରିଲିଣି ଏ ଭିଡ଼ିଓଟା ପକେଇବାକୁ ଆମର ୟୁଟ୍ୟୁବରେ, ବଟ୍ ସେଇଟା କପିରାଇଟ୍ ବାଜି ଯାଇଥିଲା। ମୁଁ ଏତେ ଆୱେର୍ ନଥିଲି, ମାନେ ଗୋଟେ ଥର ଅଲରେଡ଼ି ବାଜିଥିଲା, ବଟ୍ ମୁଁ ଏତେ ଆଉ ଧ୍ୟାନ ଦେଇନଥିଲି। ଏଥର ଯେତେବେଳେ ସେକେଣ୍ଡ ଟାଇମ୍ ବାଜିଲା, ମୁଁ ଜାଣିପାରିଲି କି ହଁ, ମେ ବି ବ୍ୟାକଗ୍ରାଉଣ୍ଡରେ ଯେହେତୁ ଗୀତ ବାଜୁଛି, ତ ସେଥିପାଇଁକା ସେ ବୋଧେ କପିରାଇଟ୍ ପକେଇଦେଲା। ତାପରେ ମୁଁ ସେଥିପାଇଁକା ଏଇ ଜାଗାଟାରେ ପୁରା ହିଁ ଭଏସ୍ ଓଭର୍ ଦେବାକୁ ବାଧ୍ୟ ହେଉଛି, କାରଣ ଯେମିତିକି ମୁଁ ନିଜ ବି ମାଇଣ୍ଡରେ ରହିବ କି ନାଇଁ ଭାଇ, ମୋତେ ଆଉ ଏଇ ଜିନିଷଟା ହିଁ କରିବା। ଏଠି ଆମେ ଅଲରେଡ଼ି ସେ ଯେଉଁ ରେଷ୍ଟୁରାଣ୍ଟ କଥା କହୁଥିଲି, ସେଠି ପହଞ୍ଚି ସାରିଥିଲୁ। ଆଣ୍ଡ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା କି ଏଠିକି ଆସିବାର। ତ ଦିଦି ସଜେଷ୍ଟ କରିଥିଲା କି ଏଇ ଜାଗାକୁ ଯିବା ପାଇଁକା, କାରଣ ଅଲରେଡ଼ି ସେ ପଳେଇ ଆସିସାରିଥିଲା ଏଇ ଜାଗାକୁ। ସେ ଜାଗାଟି ପୁରା ହିଁ ଡିସେଣ୍ଟ। ଯେଉଁମାନେ ପଟିଆରୁ ବିଲଙ୍ଗ କରୁଥିବେ, ପଥରଗାଡ଼ିଆ ସାଇଡ଼୍ରୁ, ସେମାନଙ୍କୁ ପୁରା ଭଲସେ ଜଣାଥିବ ମାଆର ହାଣ୍ଡିଶାଳ। ବହୁତ ବଢ଼ିଆ ଆମ୍ବିଏନ୍ସ ଥିଲା। ତ ଆମେ ତଳେ ନ ବସିକି, ଆମକୁ ଟିକେ ଭ୍ୟୁ ଭଲ ଲାଗେ, ତ ଟିକେ ବାହାର ପବନ ଖାଇବା ପାଇଁକା ସମସ୍ତେ ଚାଲୁ ଭିତରକୁ। ଇଏ ସମସ୍ତେ ଦେଖନ୍ତୁ, ଗୋଟେ ଗୋଟେ ଏଣ୍ଟ୍ରି କରୁଥାନ୍ତି, ସମସ୍ତେ ଟିକେ ଟିକେ ସ୍ମାଇଲ୍ କରୁଥାନ୍ତି, କେହି କିଛି କହୁନଥାନ୍ତି, ବାସ୍ ଖାଲି ସ୍ମାଇଲ୍ କରିକି ଟିକେ ଟିକେ ହସେଇକି ସମସ୍ତେ ପଳାଉଥାନ୍ତି ଉପରକୁ। ଦେନ୍ ଆମେ ଯାଇକି ଉପରେ ବି ପହଞ୍ଚି ସାରିଥିଲୁ ଏଇଠି। ତାପରେ ନିଜ ନିଜର ସିଟ୍ସ ସମସ୍ତେ ଦେଖିନେଲେ କି ଆଗ କେଉଁଠି ଆମେ ସମସ୍ତେ କମ୍ଫର୍ଟେବଲି ବସିପାରିବା, କାରଣ ଏଠି ଚାରିଟିକିଆ ବାଲା ବି ଥିଲା, ଦୁଇଟିକିଆ ବି ଥିଲା। ତା ଭିତରେ ସମସ୍ତେ ଏଇଠି ବସି ସାରିଥିଲେ। ଦେନ୍ ଆମର ସେ ଯେଉଁ ଭାଇ ଥିଲେ, ମାନେ ତାଙ୍କର ୱେଟର୍ ଯିଏ ଅର୍ଡ଼ର ନିଅନ୍ତି, ସେ ଭାଇ ବି ପଳେଇ ଆସିଥିଲେ, ଆମଠୁ ଅର୍ଡ଼ର ନେଇକି ପଳେଇଥିଲେ। ଦେନ୍ ତାପରେ ଇଏ ସବୁ ଆଙ୍କର ଫଟୋ ସେକ୍ସନ୍ ଚାଲିଥିଲା। ଯେହେତୁ ଟିକେ ଭଲ ଭ୍ୟୁ ଆସୁଥିଲା, ତ ସେଥିପାଇଁକା ସମସ୍ତେ ଲାଗି ପଡ଼ିଥିଲେ ଯେ ଯାହାର ଫଟୋ ସେସନ୍ ପାଇଁକା। ସମସ୍ତେ ଟିକେ ଟିକେ ଯାଇକି ଫଟୋସ୍ ଉଠାଉଥିଲେ ଆଣ୍ଡ ମୁଁ ବି କିଛି ଫଟୋସ୍ ଉଠେଇଛି ଆଣ୍ଡ ସମସ୍ତେ ବି କିଛି କିଛି ଫଟୋସ୍ ନେଇଯାଇଛନ୍ତି। ତା ଭିତରେ ଆମର ଯାହା ଆମେ ଅର୍ଡ଼ର ଦେଇଥିଲୁ, ସେଗୁଡ଼ାକ ବି ଆସି ସାରିଥିଲା, ପହଞ୍ଚି ଯାଇଥିଲା। ଦେନ୍ ତାପରେ ଏଠି ଅଲରେଡ଼ି ବିରିୟାନୀ ଅଲରେଡ଼ି ଥୁଆ ହେଇଛି, ଯେଉଁଟାକି ଦିଦିର ଅର୍ଡ଼ର ଥିଲା। ତାପରେ ପରେ ସେ ଆମେ ବି ଯାହା ଯାହା ଅର୍ଡ଼ର ଦେଇଥିଲୁ, ସେ ସବୁ ଗୁଡ଼ିକ ବି ଆସିକି ପହଞ୍ଚିଗଲା। ତ ସେ ଭାଇ କିଛି କିଛି ଆଣିକି ରଖୁଥାନ୍ତି, ଯେହେତୁ ଜଣେ ମଣିଷ, ସିଏ ଏକଲା ହିଁ ସବୁ ଜିନିଷ କରୁଥାନ୍ତି ଆଣ୍ଡ ଆଣିକି ରଖୁଥାନ୍ତି। ତ ୟା ପରେ ପରେ ଯାହା ବି ଆମର ଅର୍ଡ଼ର ଥିଲା, ସବୁ ଆସିଗଲା। ଦେନ୍ ଏଠି ସବୁ ଜିନିଷ ହିଁ ଥୁଆ ହେଇଯାଇଥିଲା, ରଖାଯାଇଥିଲା। ଏଠି ସମସ୍ତଙ୍କର ଗୋଟେ ଥାଏ ନା କି ଆମକୁ ଫଟୋ ଉଠେଇବାର ଅଛି, ଟିକେ ଭିଡ଼ିଓ ବନେଇବାର ଅଛି, ସମସ୍ତେ ସେଇଆ ହିଁ କରୁଥାନ୍ତି। ତ ଏଇଠି ଦେଖନ୍ତୁ, ଅଲରେଡ଼ି ସବୁ ଜିନିଷ ପଳେଇ ଆସିଛି, ଖାଇବା ବି ଷ୍ଟାର୍ଟ ହେଇଯାଇଥିଲା। ଆମେ ଫାର୍ଷ୍ଟ ଅଳ୍ପ କିଛି କିଛି ଅର୍ଡ଼ର କରିଥିଲୁ, ଭାବିଲୁ କି ଟେଷ୍ଟ ଭଲ ଲାଗିବ ନା ନାହିଁ, ବଟ୍ ଟେଷ୍ଟ ବହୁତ ହି ବଢ଼ିଆ ଥିଲା, ଯେଉଁଟାକି ସମସ୍ତଙ୍କୁ ଭଲ ଲାଗିଲା। ସ୍ପେଶାଲି ମୁଁ ମୋ କଥା କହିବି, ମୋତେ ତ ଭଲ ଲାଗିଲା ଆଉ ସମସ୍ତଙ୍କୁ ବି ଭଲ ଲାଗିଛି। ତ ମୁଁ ପ୍ରିଫର୍ କରିବି କି ଯେଉଁମାନେ ଏଠିକି ଆସିଛନ୍ତି, ସେମାନେ ତ ଜାଣିଥିବେ, ଯେଉଁମାନେ ନ ଆସିଛନ୍ତି, ମୋ ଭିଡ଼ିଓ ଦେଖିକି ଆସୁଛନ୍ତି, ତ ଏକ୍ସପିରିଏନ୍ସ ଯଦି କହିବେ, ଡ୍ୟାମ୍ ଗୁଡ୍ ଆଣ୍ଡ ଖାଇବା ବି ବହୁତ ହି ଭଲ। ଏଠି ଅଲମୋଷ୍ଟ ପ୍ରାୟ ସମସ୍ତଙ୍କର ଖାଇବା ସରି ଆସିଥିଲା। ଦେନ୍ ଲାଷ୍ଟକୁ ୟାଙ୍କର କିଛି ଗୋଟେ ଇଚ୍ଛା ହେଲା ଅଲଗା କିଛି ଅର୍ଡ଼ର କରିବାକୁ। ତ ଏଇଟା ମାଛ ଥିଲା, ଯେଉଁଟାକି ଲାଷ୍ଟରେ ଆସିଥିଲା, ଫିସ୍ ଫ୍ରାଏ, ମେ ବି ମସାଲା ଫ୍ରାଏ ହେଇଥିଲା ସେଇଟା। ସେଇଟା ଆସିଥିଲା, ତା ଟେଷ୍ଟ ବି ବହୁତ ହି ବଢ଼ିଆ ଥିଲା। ତ ଏମିତି ହେଇକି ପୁରା ହିଁ ଖାଇବା ସେସନ୍ ଓଭର ହେଇଗଲା। ତାପରେ ମୁଁ ଆ ପରର କ୍ଲିପ୍ଟେ ବି ପକେଇବି, ଯେଉଁଥିରେ କି ଆମର ପ୍ଲେଟ୍ରେ ଆଉ କିଛି ନାହିଁ, ମତଲବ ଆମେ ଏମିତି ହିଁ ଖାଇଛୁ ଭୁକ୍କଡ଼ ସମସ୍ତେ। ପ୍ଲେଟ୍ ପୁରା ଖାଲି, ପୁରା ହିଁ ସଫା। ବେଶୀ ଦିଦିର ପ୍ଲେଟ୍ଟା ତ ପୁରା ହିଁ ସଫା ଥିଲା। ତା ଭିତରେ ଆମେ ଚାଲିଲୁ ରେଡ଼ି ହେଇକି ବାହାରକୁ। ଓକେ, ସୋ ଖାଇବା କମ୍ପ୍ଲିଟ୍, ଆମେ ଚାଲିଲୁ ଘରକୁ। ତ ଏମିତି ଥିଲା କିଛି ସେଦିନର ଦିନ।
Thanks for watching. ଜୟ ଜଗନ୍ନାଥ, ନମସ୍କାର ଏଗେନ୍।